Business Bieber going to take tips to keep our teeth healthy. We should follow some practices to keep our teeth healthy. These are: rinse our mouth soon after you eat anything.
Hello ପ୍ରିୟ ଦର୍ଶକ ବନ୍ଧୁ, ଇଂରାଜୀ କହିବା ପାଇଁ ଜଣେ ବ୍ୟକ୍ତି ପାଖରେ ଆଗ୍ରହ, ଉତ୍ସାହ ଏବଂ ଜୋଶ ରହିବା ଦରକାର। ଆଉ ଜଣେ ବ୍ୟକ୍ତି ଯଦି ଜୋଶର ସହିତ ଇଂରାଜୀ କହିବା ପାଇଁ ଚାହୁଁଛି, ତେବେ ଜୋଶକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଆଉ ତା ଜୀବନରେ ଯଦି ଉତ୍ସାହ ରହିଛି, ସେ ଭଲ ଭାବରେ ଇଂରାଜୀ ଫ୍ଲୁଏଣ୍ଟଲି କହିପାରିବ। ଆଜିର ସମୟରେ ଚେଷ୍ଟା କଲେ ପ୍ରତ୍ୟେକଟି ଜିନିଷ ସମ୍ଭବ। କେବଳ ରହିଲା ଚେଷ୍ଟା, ସାଧନା ଏବଂ ଧୈର୍ଯ୍ୟର ସହିତ ଇଂରାଜୀ ଶିଖିବାକୁ ପଡ଼ିବ। ପୁଣି ଆଜିର ସମୟରେ କୌଣସି ବିଷୟ ଅସମ୍ଭବ ନୁହେଁ। ନିଜ ପାଖରେ ଚେଷ୍ଟା ରହିବା ଦରକାର ଏବଂ ଉତ୍ସାହ ରହିବା ଦରକାର। ତ ଆଗ୍ରହ, ଉତ୍ସାହ ବଳରେ ଜଣେ ବ୍ୟକ୍ତି ସବୁକିଛି କରିପାରେ। ତେବେ ଇଂରାଜୀ ଶିଖିବା କିଛି ବଡ଼ କଥା ନୁହେଁ। ଇଂରାଜୀ ବହୁତ ସୁନ୍ଦର ଭାବରେ ଶିଖିହେବ। ସେଥିପାଇଁ ଉତ୍ତମ ପରିବେଶ ନିଜ ମଧ୍ୟରେ ସୃଷ୍ଟି କରିବାକୁ ପଡ଼ିବ। ତେବେ ସବୁ ପ୍ରକାର ଲାଜ, ଭୟ ଛାଡ଼ି ଇଂରାଜୀ କହିବାକୁ ଚେଷ୍ଟା କଲେ ଅଟୋମେଟିକ୍ ଇଂରାଜୀ କହିହେବ। ଆଜିର ସମୟରେ କୁନି କୁନି ପିଲାମାନେ ମଧ୍ୟ ଇଂରାଜୀ ଭଲ ଭାବରେ କହିପାରୁଛନ୍ତି। ତେବେ ଆପଣମାନେ କାହିଁକି କହିପାରିବେନି? ସେଥିପାଇଁ ଚେଷ୍ଟା ରହିବା ଦରକାର। ଆପଣମାନଙ୍କୁ ଇନ୍ସପାୟାର କରିବା ପାଇଁ, ଅର୍ଥାତ୍ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଏକ ଛୋଟ କୁନି ଝିଅର କଥା କହିବି, ଯିଏକି ବହୁତ ଫ୍ଲୁଏଣ୍ଟଲି ଇଂଲିଶ କହିପାରୁଛି। କାରଣ ସେ ଚେଷ୍ଟା କରିଛି ଏବଂ ଚେଷ୍ଟା କରି ଭଲ ଭାବରେ ଇଂରାଜୀ କହିପାରୁଛି। ତେବେ ଆଜିର ଦୁନିଆରେ କୌଣସି ବିଷୟ ଅସମ୍ଭବ ନୁହେଁ, ତାର ଇଂରାଜୀ ଶୁଣି ଆପଣମାନେ ଜାଣିପାରିବେ। ବର୍ତ୍ତମାନ ମୁଁ କୌଣସି ମନଗଢ଼ା କଥା କହୁନି। ଆପଣମାନେ ନିଜେ ପ୍ରାକ୍ଟିକାଲି ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ତେଣୁ ମୁଁ ପ୍ରଥମେ ଏକ କୁନି ଝିଅର ଇଂଲିଶ କହିବା ଶୈଳୀକୁ ମୁଁ ଫାଷ୍ଟ ଦେଖିବା ପାଇଁ ଚାହୁଁଛି। ପ୍ରଥମେ ତାର ଇଂରାଜୀ କହିବା ଶୁଣନ୍ତୁ। ମୁଁ ପ୍ରାକ୍ଟିକାଲ ଉପରେ ବିଶ୍ୱାସ ରଖେ। ତେଣୁ ଜଣେ କୁନି ଝିଅ କିଭଳି ଭାବରେ ପ୍ରାକ୍ଟିକାଲି ଇଂଲିଶ କହୁଛି, ତାହା ଆପଣମାନେ ଶୁଣନ୍ତୁ। ତାପରେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବା ପାଇଁ ଚାହିଁବି। ତେବେ ଆସନ୍ତୁ, ଏକ କୁନି ଝିଅର ସ୍ପିକିଂ ଇଂଲିଶ ଶୁଣିବା।
Hi, I'm Business Bieber going to take tips to keep our teeth healthy. We should follow some practices to keep our teeth healthy. These are: rinse our mouth soon after you eat anything, floss before brushing your teeth, use a soft brush to rub and clean the upper surface of the tongue, brush your teeth twice daily, in the morning and before going to bed. Eat less sugar foods. If you eat them, make sure to rinse your mouth thoroughly. Avoid soft drinks. These contain various acids that can damage the enamel if you drink them frequently. Eat raw food such as carrots and apples. These make our gums stronger and teeth healthier. Visit the dentist at least once a year to have your gums and teeth checked. Thank you.
ଶୁଣିଲେ ତ ଦର୍ଶକ ବନ୍ଧୁ, କେମିତି ଲାଗିଲା? ଏ ହେଉଛି ସେହି କୁନି ଝିଅ, ଯିଏ ଫୋର୍ଥ ଷ୍ଟାଣ୍ଡାର୍ଡରେ ଅଧ୍ୟୟନରତ। ଆଉ ଏଇ ଝିଅର ନାଁ ହେଉଛି ପି ସ୍ନେହାସିନୀ ବିବାର। ଏ ଖୁବ୍ ଭଲ ପଢ଼ନ୍ତି, ଜଣେ ମେଧାବୀ ଛାତ୍ରୀ ଆଉ ଜଣେ ପରିଶ୍ରମୀ ଛାତ୍ରୀ ମଧ୍ୟ। ସେ ଯଦି ଚେଷ୍ଟା କରି ଏଇଭଳି ଇଂରାଜୀ କହିପାରୁଛନ୍ତି, ତେବେ ଆପଣମାନେ ମଧ୍ୟ ନିଶ୍ଚୟ କହିପାରିବେ। ସେ ବିଶ୍ୱାସ ନିଜ ଉପରେ ରଖିବା ଦରକାର, ନିଜ ଉପରେ ଗଭୀର ଆତ୍ମବିଶ୍ୱାସ ରଖିବା ଦରକାର, ଯଦ୍ୱାରା ଆପଣମାନେ ଚେଷ୍ଟା କରି ସବୁକିଛି ଭଲ ଭାବରେ ଇଂରାଜୀରେ କହିପାରିବେ। ଇଂରାଜୀ ଗୋଟିଏ ଭାଷା ଏବଂ ଆଗ୍ରହ ସହିତ ଏହାକୁ ଶିଖାଯାଏ। ମନେ ମନେ ଯଦି ଏହି ଭାଷାକୁ ସବୁବେଳେ ମନେ ରଖିବେ, ମନେ ପକାଇବା ପାଇଁ ଚେଷ୍ଟା କରିବେ, ତାହେଲେ ଇଂରାଜୀ ଶିଖିବା ଆପଣଙ୍କ ପାଇଁ ଅତି ସହଜ ହୋଇପାରିବ। ଧରାଯାଉ ଆପଣମାନେ ଓଡ଼ିଆରୁ ଇଂରାଜୀ ଶିଖୁଛନ୍ତି ଆଉ ମନେ ମନେ ଆପଣ ଟ୍ରାନ୍ସଲେସନ୍ କରୁଛନ୍ତି, ତାହେଲେ ଆପଣମାନେ ଶିଖିବା କଷ୍ଟ ହୋଇଯିବ। କାରଣ ମନେ ମନେ ଯଦି ଟ୍ରାନ୍ସଲେସନ୍ କରିବା ଶିଖିବେ, ତାହେଲେ କଷ୍ଟ ହେବ। ଆପଣ କେବଳ ଇଂରାଜୀରୁ ଇଂରାଜୀକୁ ହିଁ ଭାବନ୍ତୁ, ଇଂରାଜୀ ଭାଷାକୁ ଭାବନ୍ତୁ, ମନେ ମନେ ଭାବନ୍ତୁ ଏବଂ ଇଂରାଜୀ ଚ୍ୟାନେଲ ଗୁଡ଼ାକ ଦେଖନ୍ତୁ। ଯେଉଁମାନେ ନିଜର ଲିପ୍ସ ହଲେଇ କିଭଳି ଭାବରେ ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି, ସେସବୁକୁ ମନେ ମନେ ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଇଂରାଜୀ କ୍ଲିଅର ଭାବରେ ହୋଇପାରିବ। ଧରାଯାଉ ଆପଣ କୌଣସି ରନିଂ କମେଣ୍ଟ୍ରି ଦେଖୁଛନ୍ତି। କ୍ରିକେଟକୁ ଉଦାହରଣରେ ନିଆଯାଉ। କ୍ରିକେଟ କମେଣ୍ଟ୍ରି ଦେଖୁଛନ୍ତି।
କ୍ରିକେଟରେ ଇଂରାଜୀରେ କମେଣ୍ଟ୍ରି ଆପଣମାନେ ଶୁଣନ୍ତୁ। ଇଂରାଜୀରେ କମେଣ୍ଟ୍ରି ଶୁଣିବା କ୍ଷଣି ଆପଣମାନେ ଶୁଣିକି ରହିଲେ ହେବ ନାହିଁ, ସେସବୁକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କରିବେ। ତ ଓଡ଼ିଆରେ ଟ୍ରାନ୍ସଲେସନ୍ କରୁ କରୁ ଅଟୋମେଟିକ୍ ଶୁଣୁଥିବା ଇଂରାଜୀ ଆପଣଙ୍କର ଇଂରାଜୀ ଭାଷାରେ ପରିଣତ ହୋଇଯିବ। ଆପଣଙ୍କର ଇଂରାଜୀ ଭାଷା ଏକ ମାତୃଭାଷା ସଦୃଶ ବୋଧ ହେବ। ତାପରେ ମନେ ମନେ ଆପଣମାନେ ଇଂରାଜୀ ଭାଷାକୁ ମନେ ପକାଇବା ପାଇଁ ଚେଷ୍ଟା କରିବେ ଏବଂ ମନେ ମନେ ସେ ଭାଷାକୁ ହାଇଲାଇଟ୍ କରିବେ। ତ ଏଇଭଳି ଭାବରେ ଆପଣଙ୍କର ଇଂରାଜୀ ପରିଷ୍କାର ହୋଇପାରିବ। ତେବେ ଯେକୌଣସି ଇଂରାଜୀ ଭାଷା ଆପଣମାନେ ଶୁଣୁଛନ୍ତି, ତ ଅନ୍ୟଠାରୁ କିମ୍ବା ଟିଭି, ରେଡ଼ିଓ ମାଧ୍ୟମରେ କିମ୍ବା ଟିଭି ହେଉ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ମାଧ୍ୟମରେ ଆପଣମାନେ ଶୁଣୁଛନ୍ତି, ତ ସେଇ ଇଂରାଜୀ ଭାଷାକୁ ନିଜ ଭାଷାରେ ଅନୁବାଦ କରିବାର ଶିଖନ୍ତୁ। ତ ଅଟୋମେଟିକ୍ ସେ ଭାଷା ଆପଣମାନେ ବୁଝିପାରିବେ ଏବଂ ଟ୍ରାନ୍ସଲେସନ୍ କରିବା ପାଇଁ ସୁବିଧା ହୋଇପାରିବ। ତାପରେ ପରେ ପୁଣି ବିପରୀତ କାର୍ଯ୍ୟ କରନ୍ତୁ। ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେସନ୍ କରିବା ଆପଣମାନେ ମନେ ମନେ ଶିଖିପାରିବେ, ଯାହାକି ଆପଣ ପରେ କରିପାରିବେ। ସେକେଣ୍ଡ ଟିପ୍ସ ହେଉଛି, ଯେକୌଣସି ଗୋଟିଏ ସରଳ ଇଂରାଜୀ ବହି ଧରନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇନକୁ ପଢ଼ନ୍ତୁ ଏବଂ ସେସବୁକୁ ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କରିପାରୁନାହାନ୍ତି, ତାହେଲେ ଗୋଟିଏ ଡିକ୍ସନାରୀ ନିଅନ୍ତୁ ଏବଂ ଡିକ୍ସନାରୀରୁ ସେସବୁର ଓଡ଼ିଆ ମିନିଂକୁ ଖୋଜନ୍ତୁ। ଓଡ଼ିଆ ମିନିଂ ଖୋଜିବା ପରେ ପୁଣି ଟ୍ରାନ୍ସଲେସନ୍ କରିବା ପାଇଁ ଆଗକୁ ବଢ଼ନ୍ତୁ। ଇଂରାଜୀରୁ ଓଡ଼ିଆ, ଓଡ଼ିଆରୁ ଇଂରାଜୀ ଟ୍ରାନ୍ସଲେସନ୍ କରି କରି ଆପଣଙ୍କର ଭାଷା ଜ୍ଞାନଟା ବୃଦ୍ଧି ପାଇବ ଏବଂ ଇଂରାଜୀ ଅଟୋମେଟିକ୍ ଆପଣମାନେ କହିପାରିବେ। ପୁଣି ଯେତେବେଳେ ଆପଣମାନେ ଇଂରାଜୀ କହିବାକୁ ଆରମ୍ଭ କରୁଛନ୍ତି, ନିଜ ପାଇଁ ଗୋଟିଏ ସାଥୀ ଖୋଜନ୍ତୁ ଏବଂ ତାଙ୍କ ସହିତ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ଇଂରାଜୀ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହୋଇପାରିବ। ତେବେ ଆଶା କରୁଛି ମୋର ଏହି ଛୋଟ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ ରହିଲା, ଏ ଭିଡ଼ିଓକୁ ଭଲ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଭିଡ଼ିଓ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଅନ୍ୟମାନେ ଏ ଭିଡ଼ିଓକୁ ଦେଖିବା ଦ୍ୱାରା ଇଂରାଜୀ ଶିଖିବାର ପ୍ରେରଣା ପାଇପାରିବେ। ତେବେ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।